ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ଗୁରୁବାର, ଆମର ପଖାଳ ଭାତ ଅଛି, ଆଜି ରୋଷେଇ ହେବନି। ଖରା ଯେହେତୁ ହେଲାଣି, ଏବେ ପଖାଳ ଭାତ ଖିଆ ହେଉଛି। ଆଉ ତ ଚାଲନ୍ତୁ ଏବେ ଟିକେ ବାଇଗଣ ଭାଜିଦେବା। ବାପା ଏଠି ମଟର ଛୁଇଁ ଆଣିଛନ୍ତି ହେରି, ଟିକେ ସେ ମଟର ଛୁଇଁ। ଦେଖନ୍ତୁ, ଗୋଟେ ଜାଗାରୁ ମିଠା ଆସିଯାଇଛି, କେତେ ପ୍ରକାରର ଆଇଟମ୍ ଦେଖନ୍ତୁ। ତାଙ୍କର କ'ଣ ହେଇଥିଲା ମୁଁ ତ କହିପାରିବିନି, କିନ୍ତୁ ଦେଇଛନ୍ତି ଆମ ଘରକୁ। ଆଉ ଦେଖନ୍ତୁ, ମୁଁ ଏଠି ମଟର ଛୁଇଁ ସିଝେଇ ଦେଇଛି। ଫାଷ୍ଟ ଟିକେ ମଟର ଛୁଇଁ ଖାଇସାରିଲା ପରେ ବାଇଗଣ ଭଜା ଷ୍ଟାର୍ଟ କରିବା। ଦେଖନ୍ତୁ, ମଟର ସିଝା ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, କରେଇ ବସିଗଲା ବାଇଗଣ ଭାଜିବା ପାଇଁ। ସୋରିଷ ପକାଇଦେଲି। ସୋରିଷ ପକାଇ ସାରିକି ବାଇଗଣ ପକାଇଦେବା। ଦେଖନ୍ତୁ, ମୁଁ ଏବେ ହଳଦୀ ଲୁଣ ଟେଷ୍ଟି ଅନୁସାରେ ପକାଇ ଦେଇଛି। ବାଇଗଣକୁ ଭାଜି ନେବା ଟିକେ ଭଲସେ। ତେଲରେ ଖାଲି ତେଲ ବୁଲେଇକି ଭଜା ହେବ, ପାଣି ଫାଣି ଦିଆହେବନି। ଦେଖନ୍ତୁ, ବାଇଗଣ ଭଜା ଏବେ ପୁରା ଫାଇନାଲି ରେଡ଼ି। ଚାଲନ୍ତୁ ଏବେ ପଖାଳ ଭାତ ଖାଇ ନେବା। ଆଉ କ'ଣ କରିବା, ଆଜି ତ ପଖାଳ ଭାତ ହେଇଛି, ବାଇଗଣ ଭଜାକୁ ପଖାଳ ଭାତ। ଦେଖନ୍ତୁ, ଭାତ ସହିତ ମିକ୍ସଚର, ବାଇଗଣ ଭଜା, ଭାତ ରେଡ଼ି। ଚାଲନ୍ତୁ ଖାଇବା। ଖାଉଛି ବା ଏଇଠି ବୋଉ ଖାଉଛି, ଦେଖ, ବୋଉ ଖାଇବ, ମୁଁ ନୁହଁ, ବୋଉ ଖାଇବ। ଦେଖନ୍ତୁ ସାଙ୍ଗମାନେ, ଆମ ଆଡ଼େ ଏବେ ଚଣା ଅମଳ କରିବା ଷ୍ଟାର୍ଟ ହେଇଗଲାଣି। ବାପା ଆମର ଗୋଟେ ଚକାମୁଣ୍ଡି ପକେଇକି ଏଠି ଚଣାକୁ ବାଡ଼ଉଛନ୍ତି। ବୋଉ ଆମର ଚଣାକୁ ଝାଡ଼ି ଝାଡ଼ି ତାଙ୍କଙ୍କୁ ଦେଉଛି। ଦେଖନ୍ତୁ, ଆଉ ଆପଣଙ୍କ ଆଡ଼େ ଚଣା ଅମଳ ହେଲାଣି ନା ନାହିଁ, ମୋତେ କମେଣ୍ଟରେ ଜଣେଇବେ, ବୁଝିପାରିଲେ? ଆମ ଆଡ଼େ ତ ଅଲରେଡ଼ି ଅମଳ ହେଲାଣି। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।